ଆମର ଶପଥ ଗ୍ରହଣ
ଏହି ଅବସରରେ ମୁଁ କୃତଜ୍ଞତା ଆପଣଙ୍କୁ ଜଣାଇବାକୁ ଚାହେଁ। ଆପଣ ମୋତେ ଅତୀତରେ 6 ଥର ନିର୍ବାଚିତ କରିଛନ୍ତି ଏବଂ ମୁଁ ସନ୍ତୁଷ୍ଟ। ମୋ ପିରିୟଡ଼ରେ ମୁଁ କିଛି ବାର ଆସୋସିଏସନ୍ ମେମ୍ବର ପାଇଁ କରିଛି। ଏଇଟା ଯାହା ଇଲେକ୍ସନ୍ ଅଫିସର କହିଲେ, ଏଇଟା ଆମ ପାରିବାରିକ ପରିବାର ଭିତରେ।
ଶ୍ରଦ୍ଧା ଓ ନିଷ୍ଠା ରଖିବି। ମୁଁ ଏହି ଜିଲ୍ଲା ଓକିଲ ସଂଘର ଏକତା ଓ ଅଖଣ୍ଡ
ସମ୍ବର୍ଦ୍ଧିତ କରିବା ପାଇଁ। ଆମର ଶେଷ ପଦବୀ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ମାନସ ରଞ୍ଜନ ଶତପଥୀ ମହୋଦୟ। ନିର୍ବାଚନ, ସେ ନିର୍ବାଚନକୁ ପରିଚାଳନା କରିବା ପାଇଁ ସମସ୍ତଙ୍କ ଆଗ୍ରହରେ ମୋତେ ନିର୍ବାଚନ ଅଧିକାରୀ ଦାୟିତ୍ୱ ଦିଆଯାଇଥିଲା। ନିର୍ବାଚନ ପାଇଁ ମୁଁ ଯେଉଁ କେତେ ଜଣ ସହଯୋଗୀ ନିଃଶୁଳ୍କ ବ୍ୟବସ୍ଥାରେ ବିନା ପାରିଶ୍ରମିକରେ ଏ ନିର୍ବାଚନକୁ ପରିଚାଳନା କରିଥିଲେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଟିକେ ଦୟାକରିକି ଆଗକୁ ଆସିବେ।
ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଇଟା ମୁଁ ସର୍ବପ୍ରଥମେ ସଭାପତି ଅନ୍ୟ କର୍ମକର୍ତ୍ତାଙ୍କୁ ପ୍ରତିଷ୍ଠିତ
ମୁଁ ଦାସ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ମୁଁ ଏହି ଜିଲ୍ଲା ଓକିଲ ସଂଘର ଏକତା ଓ ଅଖଣ୍ଡତା ଅକ୍ଷୁଣ୍ଣ ରଖିବି। ସଂଘର ଯୁଗ୍ମ ସମ୍ପାଦକ ଭାବେ ଦେଶ ନ ରଖି ସମସ୍ତ ସଭ୍ୟଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
ଏହି ଶପଥ ଗ୍ରହଣ ଉତ୍ସବରେ ଆମର ନିମନ୍ତ୍ରଣ ରକ୍ଷା କରି ଆମ ବିଚାରପତି ମହୋଦୟମାନେ ମଞ୍ଚାସୀନ ହେବେ। ଏ ନିର୍ବାଚନକୁ ବିନା ପାରିଶ୍ରମିକରେ ବହୁତ ନିଷ୍ଠାର ସହକାରେ ପରିଚାଳନା କରିଥିବାରୁ ନିର୍ବାଚନ ଶାନ୍ତି ଶୃଙ୍ଖଳା ହେଇପାରିଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆମର ପୋକ୍ସୋ କୋର୍ଟର ନ୍ୟାୟାଧୀଶ ଶ୍ରୀମତୀ ପ୍ରଣତି ପଟ୍ଟନାୟକ ଏବଂ ଆମର ସବଜଜ୍ ମହୋଦୟା, ଜଜର ପରିବାର କୋର୍ଟର ଜଜ୍ ମହୋଦୟ, ମୁଁ ତାଙ୍କୁ ବର୍ତ୍ତମାନ ମୋହରି ସଂଘ ତରଫରୁ ଆମର।